ଲୋକଙ୍କ ପାଇଁ କାଳ ସାଜିଛି ବାହାରଦା ନାଳ। ବୁଢ଼ାବଳଙ୍ଗ ନଦୀରୁ ସଂଲଗ୍ନ ହୋଇଥିବା ଏହି ନାଳରେ ସମୁଦ୍ର ଜୁଆର ଓ ଭଟ୍ଟା ଆସି ଅଧା ଗାଁକୁ ଗ୍ରାସ କରିସାରିଲାଣି। ଏହାସହ ବାରମ୍ବାର ନାଳର ଗତିପଥ ବଦଳୁଥିବାରୁ ଅନେକ ଘର, ଚାଷ ଜମି, ଜାଗା ପଟ୍ଟା ସବୁକିଛି ନାଳର ଗର୍ଭ ଭିତରକୁ ଚାଲିଗଲାଣି, ଯାହାକୁ ନେଇ ଆତଙ୍କିତ ଅବସ୍ଥାରେ ରହୁଛନ୍ତି ସ୍ଥାନୀୟ ବାସିନ୍ଦା। ବାଲେଶ୍ୱର ଜିଲ୍ଲା ଦଶିପୁର ଗାଁରୁ ଦେଖିବା ଏହି ରିପୋର୍ଟ।
ବାରମ୍ବାର ଗତି ବଦଳାଉଛି ବାହାରଦା ନାଳ, ଫଳରେ ଅଧା ଗାଁ ଏବେ ନାଳର ଗର୍ଭ ଭିତରେ। ଏ ହେଉଛି ବାଲେଶ୍ୱର ପରିଖି ପଞ୍ଚାୟତ ଦଶିପୁର ଗାଁର ଦୃଶ୍ୟ। ଗାଁରେ ରୁହନ୍ତି ପାଖାପାଖି 400 ଲୋକ। ସମୁଦ୍ରଠାରୁ ଖୁବ୍ ନିକଟବର୍ତ୍ତୀ ହୋଇଥିବା ବେଳେ ଜୁଆର କିମ୍ବା ଭଟ୍ଟା ଆସିଲେ ସ୍ଥାନୀୟ ଲୋକଙ୍କୁ ଭୟଭୀତ କରିଦେଉଛି ନାଳ, ଯାହାଦ୍ୱାରା ଭୟରେ ଲୋକେ ଗାଁ ଛାଡ଼ି ଚାଲିଯାଉଛନ୍ତି।
ଏଠି ଘଟଣା ହେଇଗଲାନି ଯେ ନଈ ଖାଇକି ଏଇଟା ଆମ ଘର ଦୁଆର ସବୁ ଚାଲିଗଲାନି, ବିଲ ଜମି। ଆର୍ ଲୋକ ଏ ସାଇଡ଼୍ର ବି ଲୋକ ଘର ଥିଲା, ତାଙ୍କ ଘର ବି ସବୁ ଚାଲିଗଲାନି। ଆମର ଯାଇକି ଅଲଗା ଜାଗାରେ ଅଛି। ଆର୍ 20 ବଛର ହେଇଗଲାନି ଏ ନଈ ଖାଇବାର। ଆର୍ ଆମର ଏଇଠି ଲୁଣି ପାଣି ପଶିଯିବ, ଚାଷୀମାନଙ୍କ ସବୁ ଜମି ଲୁଣି ପାଣି ପଶିକି ନଷ୍ଟ ହେଇଯିବ।
ଦୀର୍ଘ ଦିନ ଧରିକି ଏ ଜାଗାରେ ଆମ ଜମି ଜାଗା ବି ରହିଛି। ଆଉ ଦୀର୍ଘ ଦିନ ଧରିକି ପ୍ରାୟ ଏ ଜାଗାରେ ଛୋଟିଆ ନାଳ ଥିଲା। ଆଜି 20-25 ବର୍ଷ ହେଲା ଏ ନାଳ ଟିକେ ଇରିଗେସନ୍ ବାଲା ଯେତେବେଳେ ତାଙ୍କୁ ଖୋଳିଦେଲେ, ଏତେ ପ୍ରଖର ସୃଷ୍ଟି ହେଲା, ଯାହାଫଳରେ କି ଗୋଟେ ୱାନ୍ ସାଇଡ଼୍ ଆମର ଖାଇବାକୁ ଲାଗିଲା। ଏବଂ ତୃତୀୟରେ ଆମ ଜମି ନଈ ବାହାରିକି ଅଲଗା ଆଡ଼କୁ ଚାଲିଯାଇଛି। ଏ ଅବସ୍ଥାରେ ଏଠିକା 14-15 ଜଣ ଘର ଥିଲେ, ବର୍ତ୍ତମାନ 5-6 ଜଣ ଅଛନ୍ତି, ଆଉ ସମସ୍ତେ ସ୍ଥାନ ଛାଡ଼ିକି ସ୍ଥାନାନ୍ତରିତ ହେଇଯାଇଛନ୍ତି।
ବିଶେଷ କରି ବର୍ଷା ଦିନ ହେଲେ ସ୍ଥାନୀୟ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଯାଏ। ଗାଁର 8ଟି ପରିବାର ଏବେ ଶାଖା ନାଳର ଉଗ୍ର ରୂପ ଯୋଗୁଁ ଅନ୍ୟତ୍ର ବସବାସ କରୁଛନ୍ତି। ତେବେ ନାଳର ସମସ୍ୟା ସମ୍ପର୍କରେ ଜିଲ୍ଲା ପ୍ରଶାସନ ଓ ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କରାଯାଇଛି। ଅନ୍ୟପଟେ ସ୍ଥିତି ପରଖିବା ପରେ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ନିର୍ବାହୀ ଯନ୍ତ୍ରୀ।
ନାଳ ଆଗରୁ ମାନେ ଛୋଟିଆ ନାଳ ହେଇକିରି ଥିଲା। ତାପରେ ଇରିଗେସନ୍ ଡିପାର୍ଟମେଣ୍ଟ କ'ଣ କଲେ ନା ତାକୁ ଟିକେ ଖୋଳି ଦେଲେ। ଖୋଳିଦେଲା ପରେ ମାନେ କ୍ରମଶଃ ଆହୁରି ବଢ଼ି ବଢ଼ି ଚାଲିଛି। ଏତେ ପରିମାଣରେ ବଢ଼ି ଚାଲିଲା ଯାହାକି ଲୋକେ ଯେ ଏଠି ବସବାସ କରୁଥିଲେ ସେମାନେ ଛାଡ଼ି ଛୁଡ଼ାକିରି ଅନ୍ୟତ୍ର ଯାଇ ମାନେ ଘର କରିକିରି ରହିଲେ, କାହିଁକିନା ଏ ନାଳ ଭିତରେ ତାଙ୍କର ଘର ଦ୍ୱାର ଜମିବାଡ଼ି ସବୁ ଚାଲିଗଲା। ତେଣୁ ଲୋକ ଏଠି ରହିବା ବି ମାନେ ବହୁତ କଷ୍ଟକର ହେଇପଡ଼ିଲା।
ବ୍ୟବସ୍ଥା ମୁଁ ସେ ବାବଦରେ କିଛି ଅବଗତ ନଥିଲି। ମୋତେ ଏବେ ଜାଣିଛି ମୁଁ ଯେ ଏବେ ହେଇଛି ବୋଲିକି। ତେଣୁ ମୁଁ ଯାଇକି ଦେଖିଲା ପରେ କ'ଣ କାହାର ହେଇଛି, କ'ଣ ହେଇଛି, ମୁଁ ଦେଖିକି କହିବି।
କ'ଣ କ'ଣ ସମସ୍ୟା ଅଛି ବୋଲି ଆପଣ ଜାଣିଛନ୍ତି?
ମୁଁ କିଛି ସମସ୍ୟା ବି ଜାଣିନଥିଲି। ମୋତେ ଜଷ୍ଟ ଏବେ କହିଲେ ଖାଇଯାଉଛି ବୋଲିକି। ତେଣୁ ସେଇଟା କ'ଣ ହେଇଛି ମୁଁ ଦେଖିନାହିଁ। ଦେଖିଲା ପରେ ଯାଇକି ମୁଁ କ'ଣ କହିବି।
ଦଶିପୁର ଗାଁବାସୀଙ୍କ ଦୁଃଖ ବାହାରଦା ନାଳ। ସମୁଦ୍ରରେ ଜୁଆର ଓ ଭଟ୍ଟା ସମୟରେ ଏ ଗାଁବାସୀଙ୍କ ଦୁଃଖ ଓ ଦୁର୍ଦ୍ଦଶା ବଢ଼ିଯାଏ, କାହିଁକି ନା ଏ ନାଳ ଭିତରେ ଏବେ ଗାଁର ଅନେକ ଘର, ଚାଷ ଜମି ଏବଂ ଗଛ ଲୀନ ହେବାକୁ ବସିଛି। ତେଣୁ ଗ୍ରାମବାସୀମାନେ ସରକାରୀ ସହାୟତା ଲୋଡ଼ିଛନ୍ତି। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।